ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଚିଠିଟି ଆସିଯାଇଛି। ଏ ଚିଠିଟି ସମସ୍ତ ଟିଚରମାନଙ୍କ ପାଇଁ ଆଉ HM ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଯେଉଁ ଚିଠିଟି ହେଇଛି, ଏହାର ବଡ଼ କଥା ହେଉଛି, ଆପଣମାନେ ଜାଣନ୍ତୁ, ଏ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଅତ୍ୟନ୍ତ ଜରୁରୀ। ତେଣୁ ଆମର 17 ତାରିଖ ଦିନ ଯେଉଁଟା ଥାର୍ଡ଼ ସଟରଡେ PTM ହେବ ଏବଂ ସେଇଦିନ ବି ଗଭର୍ଣ୍ଣମେଣ୍ଟ ଲେଖା ହେଇଥିଲା, ପୂର୍ବ ଚିଠିରେ ଦେଖିଥିବେ, ଯେଉଁ MCM ମଧ୍ୟ ସେଇଦିନ ଥାର୍ଡ଼ ସଟରଡେ ହେବ ବୋଲି ଲେଖା ହେଇଥିଲା। ତେଣୁ ଦୁଇଟା କାର୍ଯ୍ୟକ୍ରମ ଅଛି। ହୁଏତ ଏ ଚିଠିରେ କିଛି ପରିବର୍ତ୍ତନ ହେଇପାରେ, MCM ଘୁଞ୍ଚା ଯାଇପାରେ ବା ସେଇଥିରେ ହେଇପାରେ। ତେଣୁ ଆମେ ଚିଠିକି ତ ଫଲୋ କରିବା। ତେଣୁ ଦେଖନ୍ତୁ, ଅତ୍ୟନ୍ତ ଜରୁରୀ ଚିଠିଟି ସମଗ୍ର ଶିକ୍ଷାରୁ ହେଇଛି। ଆପଣ ଏଇ ଯେଉଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର। ଚିଠି ଦେଖନ୍ତୁ, PTM, ଏଇ ପତ୍ର ସଂଖ୍ୟା ହେଉଛି 266 ଏବଂ ତାରିଖ ହେଉଛି 8/1/2026। ଦେଖନ୍ତୁ, ସଙ୍ଗୀତା ବେହେରା ଏଟା ଯାଇ କରିଛନ୍ତି, ଅତିରିକ୍ତ ନିର୍ଦ୍ଦେଶକ। ତେଣୁ ପ୍ରାପ୍ତି କାହାକୁ? ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା ଏବଂ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶାର ସମସ୍ତଙ୍କୁ ହେଇଛି ଏଇ ଚିଠିଟି। ଏଇ ଯେଉଁ PTM କ'ଣ ପାଇଁ ହେଇଛି ଏଇ ଚିଠିଟି ନା, ବିଷୟ ରହିଛି ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 17/1/2026 ଶନିବାର ଦିନ ହେବ। ପ୍ରସଙ୍ଗ ଦେଖନ୍ତୁ କ'ଣ କରୁଛି ନା, ଓସେପାର ପତ୍ର ସଂଖ୍ୟା 4448, ଯେଉଁଟାକି 10/4/2025ରେ ମୋତେ ଆପଣ କରିବେ। ସେଇ ଯେଉଁ ଚିଠିଟି ହେଇଥିଲା ସେଇ 2025ରେ, ସେଇ ଯାହା କାର୍ଯ୍ୟକ୍ରମ କହି ଯେଉଁ ଅନୁସାରେ ସେ ଦେଇଥିଲେ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ହେବ। ମନେ ରଖିବେ, ଏଇ ଯେଉଁ 444 ମାନେ 4448, ସେଇ ଯେଉଁ 10/4/2025ରେ ଚିଠି ହେଇଥିଲା, ସେଇ ପତ୍ର ସଂଖ୍ୟା ଅନୁସାରେ କାର୍ଯ୍ୟକ୍ରମ ହେବ। ତେଣୁ ସେ କ'ଣ ଲେଖିଛନ୍ତି ନା, ଉପରୋକ୍ତ ସୂଚିତ ବିଷୟ ଦୃଷ୍ଟି ଆକର୍ଷଣ ପୂର୍ବକ ନିର୍ଦ୍ଦେଶ ମୁଁ ଆପଣମାନଙ୍କୁ ଜଣାଯାଉଛି ଯେ ଚଳିତ ବର୍ଷ ଶିକ୍ଷାବର୍ଷ 2025-26 ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 17/1/2026 ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏହି ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ ଓ ନିର୍ଦ୍ଦିଷ୍ଟ ଫର୍ମାଟର ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଇଏ କେମିତି ପଠାଇବେ ନା, ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ କରିବେ। ଦେଖ ଆପଣ, ଏଟା ରହୁଛି ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ କ'ଣ କରିବେ ନା, ଯେଉଁ କମ୍ୟୁନିଟି ରହୁଛି, ଗୋଷ୍ଠୀ ରହୁଛି ଆଉ ବିଦ୍ୟାଳୟ ଯେଉଁ ସ୍କୁଲ, ସେଇ ଭିତରେ ଆପଣ ଗୋଟେ ସମନ୍ୱୟ ରକ୍ଷା କରିବେ। ଏ ମିଶିଲେ ଆପଣଙ୍କର କ'ଣ ଡ୍ରପ୍ ଆଉଟ୍ ଦୂର ହୋଇପାରିବ। ଅଧାରୁ ପାଠ ଯେଉଁମାନେ ଛାଡ଼ିଛନ୍ତି ସେମାନେ ନାମ ଲେଖାଇବେ, ଯେଉଁମାନେ ଟୋଟାଲ୍ ନାମ ଲେଖାଇ ନାହାନ୍ତି ସେମାନେ ନାମ ଲେଖାଇବେ। ସେମାନେ ସ୍କୁଲର ଡେଭଲପମେଣ୍ଟ ହେଇପାରିବ, ପିଲାମାନେ ଆସିବେ, ନିୟମିତ ପାଠ ପଢ଼ିବେ, ଭଲ ମନ୍ଦ ବିଦ୍ୟାଳୟ ବିଷୟରେ ଜାଣିବେ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ବିଷୟରେ ସେମାନେ ଜାଣିବେ। ଉକ୍ତ ବୈଠକରେ ଏଇସବୁ ଆଲୋଚନା ହେଇଛି। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। କ'ଣ ଆଲୋଚନା କରିବେ ତାହା ଏହାପରେ ଚିଠିରେ ଆସିବ। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଉଦ୍ୟମ କରି ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁ ପ୍ରାପ୍ତ ହେବା ମାତ୍ରେ ଏହାକୁ ବିଦ୍ୟାଳୟ ଓ ନିଶ୍ଚିତ ଭାବେ ପ୍ରେରଣ କରିବେ। ଏହା ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହାକୁ ନିଶ୍ଚିତ କରିବେ। ଯେଉଁ ଆଲୋଚନାର ବିଷୟବସ୍ତୁ ଆପଣମାନଙ୍କୁ ଦିଆଯିବ, ଆପଣମାନେ ସେହି ଅନୁସାରେ ଆଲୋଚନା କରିବେ। ଏବେଠାରୁ ପ୍ରିପେୟାର ହେଇଯାଆନ୍ତୁ ଏବଂ ଆପଣ ତାଙ୍କୁ ସବୁ ନୋଟିସ୍ କରନ୍ତୁ, ପ୍ୟାରେଣ୍ଟସ୍ମାନଙ୍କୁ ବା ଅଭିଭାବକ ସମସ୍ତଙ୍କୁ ନୋଟିସ୍ କରନ୍ତୁ ଯେ ଅମୁକ ଦିନ ଆମର 17 ତାରିଖ ଦିନ ଥାର୍ଡ଼ ସଟରଡେରେ ଆମର ହେବ, PTM ହେବ। ଏଠାରେ ପ୍ରକାଶ ବିଦ୍ୟାଳୟର ଚାରୋଟି PTM ପାଇଁ ମୋଟ 3000 ଟଙ୍କାର ବିଦ୍ୟାଳୟ ଲିମିଟ୍ ଫିକ୍ସେସନ୍ କରାଯାଇଥିଲା। ଏହି ଅର୍ଥର ବିନିଯୋଗ ପ୍ରମାଣପତ୍ର 27/1/2026 ରିଖ, ଯେଉଁ 27/1 ରହିଛି 2026 ତାରିଖ ଦିନ ଆପଣ କ'ଣ କରିବେ? ଏହା ଯଥାରୀତି ପ୍ରେରଣ କରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଅଛୁ। ଆପଣ ଏଠୁ ବୁଝନ୍ତୁ, ଯେଉଁ ଲିମିଟ୍ ଫିକ୍ସେସନ୍ ଥିଲା ଚାରୋଟି PTM ପାଇଁ ମୋଟ 3000 ଟଙ୍କା ଏଇ ଯେଉଁ ଥିଲା ଲିମିଟ୍, ତାକୁ ଆପଣ ଏହି ଅର୍ଥର ବିନିଯୋଗ ପ୍ରମାଣପତ୍ର ଯେଉଁଟା UC, ଆପଣ କ'ଣ କରିବେ? ଆପଣ ତାକୁ ଦେବେ। 27/1/2026ରେ ସହ ଆପଣ ପଠାଇବେ। ପଠାଇଲା ପରେ ଦେଖନ୍ତୁ, ଚିଠିଟି ଲେଖା ହେଇଛି ଆପଣଙ୍କ ବିଶ୍ୱସ୍ତ ଏ ଯେଉଁ ଲେଖା ହେଇଛି ଅତିରିକ୍ତ ନିର୍ଦ୍ଦେଶକ ସାଧାରଣ ସଙ୍ଗୀତା ବେହେରା। ଆପଣମାନେ ଦେଖନ୍ତୁ, ଏ ଚିଠି ସମସ୍ତଙ୍କୁ ମେମୋ କରାଯାଇଛି। ଏଇ ଯେଉଁ ଜ୍ଞାପକ ସଂଖ୍ୟା ସବୁ ଦେଖିନିଅନ୍ତୁ, ଏ ସମସ୍ତଙ୍କୁ ମେମୋ ହେଇଛି। ଏହି ଅନୁସାରେ ଆପଣ ଏବେଠାରୁ ରେଡ଼ି ହୁଅନ୍ତୁ, କିଭଳି PTM କରିବେ, ରେଜୁଲେସନ୍ ଯେଉଁ ଲେଖିବେ, ସେ ରେଜୁଲେସନ୍ ମଧ୍ୟ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ପଠାଇବି। ଆପଣମାନେ ସେଇଆକୁ କପି ନ କରିକି ଆପଣ କିଛି ସ୍କୁଲର ବିଦ୍ୟାଳୟରେ ଯାହା କରୁଛନ୍ତି ସେ ଯଥାରୀତି ଅନୁସାରେ ଲେଖିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣ କ'ଣ ସବୁ କାର୍ଯ୍ୟକ୍ରମ ଆଲୋଚନା ହେବ, ତାହା ମଧ୍ୟ ସେ ଭିଡ଼ିଓରେ ରହିବ, ତା ସହିତ ରେଜୁଲେସନ୍ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।